Welcome my new vlog, friends. ଏଇ ବ୍ଲଗ୍ରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଲୋକେସନ୍ ଦେଖେଇବି। ଗୋଟେ ଆମେ 31 ଫାଷ୍ଟରେ ଯାଇଥିଲୁ ବୁଲିବା ପାଇଁ। ନୀଲାପଟ୍ଟୁ ଗୋଟେ ଜାଗାର ନାଁ। ଏ ଜାଗାଟା ଏଥିପାଇଁ ଫେମସ୍ କି ଆମର ଯେମିତି ଚିଲିକାରେ ବିଭିନ୍ନ ଦେଶରୁ ପକ୍ଷୀମାନେ ଆସି ବସବାସ କରନ୍ତି, ସେମିତି ଏଇଠି ବି କିଛି ଦେଶରୁ ପକ୍ଷୀମାନେ ଆସି ବସବାସ କରନ୍ତି। ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନକରି ପୁରା ଦେଖନ୍ତୁ। ଲୋକେସନ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯିଏ ମୋ ଚ୍ୟାନେଲରେ ଭାଇମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଭାଇମାନେ, ଏ ଭିଡ଼ିଓଟି ଦେଖିବା ଆଗରୁ ମୁଁ ଆପଣଙ୍କୁ କିଛି କହିବାକୁ ଚାହେଁ। ଗତକାଲି ମୋର ଗୋଟେ ଜଣେ ଘନିଷ୍ଠ ବନ୍ଧୁଙ୍କର ମାଆଙ୍କ ଏକ୍ସପାୟାର ହୋଇଗଲା। ସେ ବାଇକ୍ରେ ଯିବାବେଳେ ବାଇକ୍ଟି ସ୍ଲିପ୍ ହେଇକି ସେ ପଡ଼ି ତଳେ ପଡ଼ିଗଲେ ଆଉ ତାଙ୍କର ମୁଣ୍ଡରେ ଆଘାତ ହୋଇ ସେ ଏକ୍ସପାୟାର କରିଗଲେ। ତ ଆମ ପାଖରେ କିଛି କରିବା ପାଇଁ ଟାଇମ୍ ବି ନଥିଲା। ମାନେ ସଡ଼ନଲି ଏ ଜିନିଷ ହେଇଗଲା। ବାଇକ୍ରେ ପଡ଼ିକିରି ମୁଣ୍ଡ ଉପରେ ଯଦି ଆଘାତ ପଡ଼ୁଛି, ତ ସାଙ୍ଗେ ସାଙ୍ଗେ ଜୀବନ ପଳାଉଛି। ତ ଆପଣମାନେ ଜାଣିଶୁଣି ଭୁଲ କରନ୍ତୁନି, ହେଲମେଟ୍ ପିନ୍ଧନ୍ତୁ ବାଇକ୍ରେ ଗଲାବେଳେ। ଆପଣ ପିନ୍ଧନ୍ତୁ, ଯିଏ ବାଇକ୍ ଚଲାଉଛନ୍ତି ସେଇ ପିନ୍ଧନ୍ତୁ, ଯିଏ ପଛରେ ବସନ୍ତି ତାଙ୍କୁ ବି ହେଲମେଟ୍ ପିନ୍ଧନ୍ତୁ। କାହିଁ ସେ ଆଉ କିଛି ଯଦି ମାଡ଼ ହେଇଗଲା କି ଗୋଡ଼ ଭାଙ୍ଗିଗଲା, ହାତ ଭାଙ୍ଗିଗଲା, ହାତ ଫ୍ରାକ୍ଚର୍ ହେଇଗଲା, ହାଡ଼ ଭାଙ୍ଗିଗଲା, ତ ସେଇଟା ଆମେ ରେଡ଼ି କରିପାରିବା, ଠିକ୍ କରିପାରିବା। କିନ୍ତୁ ମୁଣ୍ଡରେ ଯଦି ବାଜିଗଲା, ସେଇଟା ଆମ ହାତ ନଥାଏ, ଭଗବାନ ହାତରେ, ଭଗବାନ ଉପରେ ଛାଡ଼ିଦେବା କଥା। ସେଥିପାଇଁ ମୁଁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି ମୋ ଭାଇ ଭଉଣୀମାନଙ୍କୁ, ମୋ ସାଙ୍ଗମାନଙ୍କୁ, ଆପଣମାନେ ହେଲମେଟ୍ ପିନ୍ଧିକି ବାଇକ୍ ଚଲାନ୍ତୁ। ମୋ ପୁଅ ବି ରେଡ଼ି ହେଇଗଲାଣି ଯିବା ପାଇଁ, କିନ୍ତୁ ତାର ଆଉ ଗୋଟେ ଜୋତା ମିଳୁନି, କୁଆଡ଼େ ହଜେଇ ତା ଜୋତା ଗୋଟେ। ଆଉ କାହିଁ ଜୋତା କାହିଁ? ମୋ ପୁଅ କେମିତି ଲାଗୁଛି? ହିରୋ ଭଳିଆ ଲାଗୁଛି, ସଲମାନ ଖାନ ଭଳିଆ ଲାଗୁଛି ନା? ମେସେଜ କରି କାର ଭଳିଆ ଦେଖାଯାଉଛି। ମୁଁ କଳା ଅଛି କିନ୍ତୁ ଗୋରା ହେଇଗଲା ମୁଁ ଜାଣିପାରୁନି।
ସେଠି ଗୋଟେ ସୁଇଚ୍ ଦବାଇବା ଅଛି। ସୁଇଚ୍ ଦବାଇଲେ ସାଉଣ୍ଡ କେମିତି ହେଉଛି ଆପଣଙ୍କୁ ଜଣାପଡ଼ିବ। ସେ ପକ୍ଷୀ ସାଉଣ୍ଡ କେମିତି କରେ ଦେଖନ୍ତୁ ଏଇଟା। ଏଇଠି ସେମିତି ଗୋଟେ। ଏମିତି ବହୁତ ପ୍ରକାର ସୁଇଚ୍। ବାବୁ, ଦବା ଗୋଟେ ସୁଇଚ୍ ଦବାଇ ଦେ। ହଁ, ସେ ବନ୍ଦ ହେଲା। ଦବା, ଦବା, ଦବା। ଏବଂ ପୁଅ ଦବାଇବ ଦେଖ, କାଉକୁ ଦବାଇଲା। ଏଇଟା କାଉ ନା, ପର୍ପଲ୍ ସନବାର୍ଡ଼। ଆଉ ଦବା, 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 ଦବା। ସେଟା ବନ୍ଦ ହେଲେ ଦବା। ଭାଇ, ଭିଡ଼ିଓଟା କେମିତି ଲାଗୁଛି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଭିଡ଼ିଓ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ବାବୁ, ଦେଖ, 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 ଦେଖ। ସେମାନେ ସେଠି ଅଷ୍ଟ୍ରେଲିଆରୁ ପକ୍ଷୀ ଆସନ୍ତି। ଏ 4 ମାସ ପାଇଁ ପକ୍ଷୀ ଏଠି ଆସିକି ରହନ୍ତି, ତାଙ୍କ ଅଣ୍ଡା ଦିଅନ୍ତି ଆଉ ଛୁଆ ହେଲେ ନେଇଯାଆନ୍ତି, ଛୁଆ ପିଲାକୁ ଧରି ଆସନ୍ତି, ପଳାନ୍ତି ଅଷ୍ଟ୍ରେଲିଆ। ସେ ପକ୍ଷୀମାନଙ୍କ ନାଁ ହେଉଛି ଫ୍ଲେମିଙ୍ଗୋ ବାର୍ଡ଼। କେତେ ସୁନ୍ଦର ଭ୍ୟୁ, ନ୍ୟାଚୁରାଲ୍। ସେପଟେ, ସେପଟେ, ସେପଟେ। ଆମେ ଏଠୁ ପୁରୁଣା ବର୍ଷ ଏଇଠି ବାଏ ବାଏ କରିକି ପଳେଇବୁ, ଛାଡ଼ି ଏଇଠି ପଳେଇବୁ। ନୂଆ ବର୍ଷ କାଲି ନୂଆ ଜାଗାରେ welcome କରିବୁ। କେମିତି ଲାଗିଲା କମେଣ୍ଟ କରିବେ। ପୁଣି ଦେଖା ହବ।
ଖସିଗଲା।
ମୋର ଚଷମା ଗଳିଗଲାଣି। Next video blog. ଆମର ପୁରୁଣା ବର୍ଷ ଏଇଟା ଆମେ ଶେଷ କରି ଯାଉଛୁ। Good bye 2023. Bye bye କରିଦେ।
ବାବୁ, ଟାଟା ଟାଟା କଲ।
Welcome 2024.
ଏଇ ଆକୁ ନିଅ ହେ। ଚାଲ ବାବୁ, ଦେଖିକି ପଳେଇଲେଣି, ଆମେ ଆଗେ ଏଇଠି ଅଛୁ।
କେମିତି ଲାଗୁଛି ଆପଣଙ୍କ ଜାଗାଟା?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କେଉଁଠୁ ଆସିଛନ୍ତି ଆପଣ? ଏ ଏରିଆରେ ତ ଆପଣ ନୁହନ୍ତି?
ଓଡ଼ିଶାରୁ ଆସିଛି, ଓଡ଼ିଶା।
ଆପଣ ବାପାଙ୍କ ନାଁ କ'ଣ? ହଜି
ଚାଲୁଛି।
ଜାଗାର ନାଁ ହେଉଛି ନୀଲାପଟ୍ଟୁ। ଏଇଟା ନେଲୋର ଠାରୁ, ନେଲୋର ଡିଷ୍ଟ୍ରିକ୍ଟ, ନେଲୋର ଠାରୁ 70 କିଲୋମିଟର ଦୂରରେ ଏ ଜାଗାଟା ପଡ଼େ। ଏଠି ଆସିବା ପାଇଁ ବସ୍ ସୁବିଧା ବି ଅଛି। ଦେଖନ୍ତୁ ଓ ପକ୍ଷୀର ନାଁ, ପକ୍ଷୀ ଫ୍ଲେମିଙ୍ଗୋ ବାର୍ଡ଼। ମୋ ପୁଅ ରାଗିକି ପଳେଇଲାଣି ପକ୍ଷୀ ପାଖକୁ। ସେ କହୁଛି ମୁଁ ଯିବିନି। ଏଇ।
ଜାଣିକି ଯାଉଛୁ।
ସାଇଡ଼ ସାଇଡ଼, ତାର ଗୋଟେ ଏ ଇଆଡ଼େ।
ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ, ସିଆଡ଼େ ଯାଉଛି।
ଏଇ ଏ, ଆରେ ଏମିତି ହେଇଯିବ, ଟାଇମ୍ ଏଇଠି ହେଇଯିବ। ଚାଲ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏପଟେ ବିଲ। ଅଛି। ଦେଖିଲ? ଦେଖନ୍ତୁ ଫ୍ରେଣ୍ଡ,
ସେଠି ପକ୍ଷୀ ଅଛି।
ସବୁ ଏଇଟା ଅଷ୍ଟ୍ରେଲିଆରୁ ପକ୍ଷୀ ଆସନ୍ତି।
ଏତେ ଦୂରରୁ କେମିତି ଆସନ୍ତି? ଖାଲି ଏଇ ପକ୍ଷୀ।
4 ମାସ ପାଇଁ ଆସନ୍ତି ଏ ପକ୍ଷୀମାନେ।
ପଡ଼ିବେ।
ଦେଖନ୍ତୁ, ପକ୍ଷୀମାନେ ଦେଖାଯାଉଛି କି ନାହିଁ ଆପଣ? ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ ଆଉ ପ୍ରଚୁର ପରିମାଣରେ ଲାଇକ୍, ସେୟାର କରିବେ। ଆଉ ଯିଏ ନୂଆ ଦେଖୁଛନ୍ତି ଭିଡ଼ିଓଟି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ପ୍ରଚୁର ପରିମାଣରେ। ଆପଣମାନଙ୍କ ସପୋର୍ଟ ମୋ ପାଇଁ ଆଗକୁ ବଢ଼ିବାରେ ସହାୟତା କରିବ। ଆଉ ନୂଆ ବର୍ଷ ପାଇଁ ଆପଣମାନେ କ'ଣ ପ୍ଲାନିଂ କରୁଛନ୍ତି, ମୋତେ କମେଣ୍ଟ କରିବେ, ଫଟୋ ସେଣ୍ଡ କରିବେ ମୋତେ। ମୁଁ ବି ଆର ବ୍ଲଗ୍ରେ ତୁମକୁ ଆପଣଙ୍କୁ ଦେଖେଇବି ନୂଆ ବର୍ଷର ପ୍ଲାନିଂ କ'ଣ କରାହେଇଥିଲା, ସରପ୍ରାଇଜ୍। ଆଉ ଏ ଜାଗାଟା କେମିତି ଲାଗିଲା ମୋତେ ମେସେଜ୍ କରିବେ। Thank you so much.